ରସଲପୁର ବ୍ଲକ ଅନ୍ତର୍ଗତ ଖଣ୍ଡିତର କବାଡି ଷ୍ଟାଡିୟମରେ ଚାଲିଥିବା ୬୯ତମ ସର୍ବଭାରତୀୟ ଏ-ଗ୍ରେଡ ପୁରୁଷ ଓ ମହିଳା ଦିବାରାତ୍ର କବାଡି ପ୍ରତିଯୋଗିତାରେ ଫାଇନାଲରେ ପୁରୁଷ ବିଭାଗରେ ଦକ୍ଷିଣ ପୂର୍ବ ରେଲୱେ ଓ ମହିଳା ବିଭାଗରେ କିଟ୍ ଚମ୍ପିଆନ ହୋଇଛନ୍ତି। ଦକ୍ଷିଣ ପୂର୍ବ ରେଲୱେ ନାଗପୁରକୁ 47-40 ପଏଣ୍ଟରେ ହରାଇ ଚମ୍ପିଆନ ହୋଇଥିବା ବେଳେ ମହିଳାରେ କିଟ୍ ମହିଳା ଦଳ ଛତିଶଗଡ଼ର ରାଜନାନ୍ଦଗାଓଁକୁ 33-29 ପଏଣ୍ଟରେ ପରାଜିତ କରି ଚମ୍ପିଆନ ହୋଇଛନ୍ତି। 4 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତା ଏହା ମଧ୍ୟରେ ୬୯ ବର୍ଷରେ ପଦାର୍ପଣ କରିଥିବା ବେଳେ ଏହାକୁ ରାଜ୍ୟ କବାଡ଼ିର ଏନ୍ତୁଡ଼ିଶାଳ ବୋଲି ବିବେଚନା କରାଯାଏ। ବିଜୟୀ ଦଳକୁ ଯାଜପୁର ନବନିର୍ବାଚିତ ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଏବଂ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦେଇ ଟ୍ରଫି ଓ ଅର୍ଥରାଶି ପ୍ରଦାନ କରିଛନ୍ତି। ପୁରୁଷ ଚମ୍ପିଆନ ଦଳକୁ 1 ଲକ୍ଷ ଟଙ୍କା ଦେଇଥିବା ବେଳେ ରନର୍ସ ଅପ୍ ଦଳକୁ 60,000 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଛି। ସେହିପରି ମହିଳା ଚମ୍ପିଆନ ଦଳକୁ 25,000 ଟଙ୍କା ଦିଆଯାଇଥିବା ବେଳେ ରନର୍ସ ଅପ୍ ଦଳକୁ 15,000 ଟଙ୍କା ଦିଆଯାଇଛି। ଶ୍ରେଷ୍ଠ ମହିଳା ଖେଳାଳି ଭାବରେ କିଟ୍ର ସୁଶୀଳା ବାତ୍ରା ଓ ପୁରୁଷ ଦଳର ଶ୍ରେଷ୍ଠ ଖେଳାଳି ନାଗପୁର ଦଳର ସୋନୁଙ୍କୁ ସ୍ୱତନ୍ତ୍ର ଭାବରେ ପୁରସ୍କୃତ କରାଯାଇଥିଲା। ଆସୋସିଏସନର ସଭାପତି ପ୍ରଦୀପ କୁମାର ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ସହ ସମ୍ପାଦକ ସମରେନ୍ଦ୍ର ଦାସ ଓ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
हमारे सारे मैच बढ़िया हुए, जो भी मैच थे, सेमीफाइनल, फाइनल, और उससे पहले भी हम कई दिनों से तैयारी कर रहे थे इस टूर्नामेंट के लिए, तो उस तैयारी का हमें फायदा मिला और हम चैंपियन हुए।
क्या स्ट्रैटेजी था जीतने के लिए?
स्ट्रेटजी यही था कि सबको वैसे एक साथ मिलकर खेलना है और टीम को, क्योंकि ये इंडिविजुअल गेम नहीं है, सब एक साथ खेलेंगे तो जब भी मैच जीत पाएंगे। तो यही स्ट्रेटजी थी हमारी कि सब एक साथ खेलेंगे।
यहाँ का क्राउड कैसा रहा?
क्राउड यहाँ पे बहुत सपोर्ट किया कि यहाँ पे पब्लिक है जो वो बहुत सपोर्ट करती है मेरे को और हमारी टीम को, तो उनका पूरी हेल्प थी हमारे लिए, तो बहुत मज़ा लगा यहाँ पे आके।
ଏଥର ୬୯ତମ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା ବହୁ ଉଲ୍ଲାସ ଏବଂ ଆନନ୍ଦ ସହିତ ସମାପ୍ତ ହୋଇଛି। ଆମେ ସବୁଠୁ ଖୁସି ଲାଗୁଛି ଯେ 17ରୁ 18 ଜଣ ପିଲା ପ୍ରୋ କବାଡ଼ି ଖେଳାଳି ଏଥର ଏଠି ଖେଳ ପ୍ରଦର୍ଶନ କରୁଥିଲେ, ଯାହାଦ୍ୱାରା ଆମ ଓଡ଼ିଶା ଖେଳାଳି ନିଶ୍ଚିତ ଭାବରେ କିଛି ଜ୍ଞାନ ଆହରଣ କରିଥିବେ। ଏଥର ଚମ୍ପିଆନ୍ ହେଇଛନ୍ତି ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ, ଯେଉଁ ଦଳରେ ପାଞ୍ଚ ପାଞ୍ଚ ଜଣ ପ୍ରୋ କବାଡ଼ି ପ୍ଲେୟାର ଥିଲେ। ତେଣୁ ବହୁତ ଉଚ୍ଚ କୋଟିର ଖେଳ ପ୍ରଦର୍ଶନ ସେ କରିଛନ୍ତି ଏବଂ ପୁରୁଷ ବିଭାଗର ରନର୍ସ ଅପ୍ ହେଇଛି ଏଥର ନାଗପୁର, ମହାରାଷ୍ଟ୍ର, ଏବଂ ସେ ମଧ୍ୟ ବହୁତ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିଛନ୍ତି। ସେଭଳି ମହିଳା ବିଭାଗରେ ଚମ୍ପିଆନ୍ ହେଇଛନ୍ତି, ଓଡ଼ିଶାର ଗୌରବ କରିଛନ୍ତି କିଟ୍, ଓଡ଼ିଶାରୁ ସେମାନେ ଚମ୍ପିଆନ୍ ହେଇଛନ୍ତି ଏବଂ ରନର୍ସ ଅପ୍ ହେଇଛନ୍ତି ରାୟପୁର, ଛତିଶଗଡ଼। ଏ ବର୍ଷ ଯେଉଁ ଖେଳ ଆମେ ଏଠି କଲୁ, ନିଶ୍ଚିତ ଭାବରେ ଆମକୁ ଆନନ୍ଦ ଦେଉଛି ଯେ ଆମେ ଆସନ୍ତା ବର୍ଷ 70 ବର୍ଷରେ ପଦାର୍ପଣ କରିବୁ ଏବଂ ୬୯ ବର୍ଷ ଖେଳ ଏତେ ଉଲ୍ଲାସ ଏବଂ ଆନନ୍ଦର ସହିତ ହେଇଛି। ଆମ ଗ୍ୟାଲେରୀରେ ଖଚାଖଚ ଦର୍ଶକ ଥିଲେ ଏବଂ ଦର୍ଶକମାନେ ଖେଳକୁ ଭଲ ଭାବରେ ଉପଭୋଗ କରିଛନ୍ତି। ଏବଂ ଆମର ଯେଉଁ ଲକ୍ଷ୍ୟ ରହିଛି ଯାଜପୁର କବାଡ଼ି ଆସୋସିଏସନରେ, ଏଠୁ କବାଡ଼ି ଖେଳାଳି ତିଆରି କରିବା ଏବଂ କବାଡ଼ିର ପ୍ରଚାର ଏବଂ ପ୍ରସାର କରିବା, ତାହା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି ଏହି ଟୁର୍ଣ୍ଣାମେଣ୍ଟ କରିବା।
ରସଲପୁର ଆଲୋକ ପାଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।